ପୁରୀ ଭଳି ଜୟପୁର ସହରକୁ ମହାନଗର ନିଗମ କରିବାକୁ ଦାବି। ଜୟପୁର ସହର ବଢୁଛି, ସେହି ଅନୁପାତରେ ଜନସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ସହରବାସୀଙ୍କୁ ସେହି ଅନୁଯାୟୀ ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ମିଳୁନାହିଁ। ତେଣୁ ମହାନଗର ନିଗମ ଦାବିକୁ ଜୋରଦାର କରିବା ସହ ଲକ୍ଷ୍ୟ ହାସଲ ପାଇଁ ପୌରପାଳିକାର ସବୁ ପୂର୍ବତନ କାଉନସିଲର ଏକାଠି ହୋଇଛନ୍ତି।
ଜୟପୁର ସହରର କଳେବର ବଢୁଛି, ଜନସଂଖ୍ୟା 1 ଲକ୍ଷ ଟପିଲାଣି, ୱାର୍ଡ ସଂଖ୍ୟା ବଢ଼ି 28ରେ ପହଞ୍ଚିଲାଣି, କିନ୍ତୁ ସେହି ଅନୁପାତରେ ବଢ଼ୁନି ଭିତ୍ତିଭୂମି। ଲୋକଙ୍କୁ ସେଭଳି ସେବା ବି ମିଳୁନି। ଦିନେ ସାରା ରାଜ୍ୟରେ 1 ନମ୍ବର ମାନ୍ୟତା ପାଇଥିବା ଜୟପୁର ପୌରପାଳିକାର ସ୍ଥିତି ଏବେ ସମ୍ପୂର୍ଣ୍ଣ ଦୟନୀୟ। ତେଣୁ ପୁରୀ ସହର ଭଳି ଜୟପୁର ସହରକୁ ମହାନଗର ନିଗମ ମାନ୍ୟତା ଦେବାକୁ ଜୋର ଧରିଛି ଦାବି। ତେଣୁ ଦଳମତ ନିର୍ବିଶେଷରେ ପୌରପାଳିକାର ଶତାଧିକ ପୂର୍ବତନ କାଉନସିଲର ଏକାଠି ହୋଇ ଲଢ଼ିବାକୁ ନେଇଛନ୍ତି ନିଷ୍ପତ୍ତି।
ଆମର ମୁଖ୍ୟ ଆଜି ଦାବି ରହିବ ଯେ ଜୟପୁରକୁ ଏଠି ଗୋଟେ ଆମର କର୍ପୋରେସନ କରିବା ପାଇଁ ଆଜି ଆମର ଦାବି କରିବୁ। ଆମେ ଆଜିର ରେଜୁଲେସନ ରହିବ ଆମର ଯେ ଜୟପୁରକୁ ଯେମିତି ପୌର ପରିଷଦକୁ ଏଇଟା ମହାନଗର ନିଗମ କରାଯାଉ। ଯେତେବେଳେ ପୁରୀ ମହାନଗର ନିଗମ ହେଇଗଲା, ଏଇଟାକୁ ମଧ୍ୟ ମହାନଗର ନିଗମ କରିବାକୁ ମଧ୍ୟ ଆମେ ଅନୁରୋଧ କରିବୁ, ଦାବି କରିବୁ।
ଫଣ୍ଡସ୍ ଆସୁଛି, କାମ ମଧ୍ୟ ବିଭିନ୍ନ ୱାର୍ଡ଼ରେ ଚାଲିଛି, କିନ୍ତୁ ଯେଉଁ ଦିଗହରା ଯେଉଁ ପ୍ଲାନ୍ରେ କରିବା କଥା, ଆପଣ ଦେଖନ୍ତୁ, ରାସ୍ତା ଯଦି ଆମେ ଓସାରିଆ କରିବା ନାହିଁ, ରାସ୍ତା ଯଦି ଆମେ ଓସାରିଆ କରିବା ନାହିଁ, ଜୟପୁର ସହର କୌଣସି ସୁନ୍ଦରତା ଆସିବ ନାହିଁ କି ପରିମଳ ବ୍ୟବସ୍ଥା ବି ଠିକ୍ ରହିବ ନାହିଁ।
ଦଳମତ ନିର୍ବିଶେଷରେ ବୈଠକ ହୋଇଥିଲା ସତ, କିନ୍ତୁ ଶ୍ରେୟ ନେବାକୁ ଦଳୀୟ ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥିଲା। କାହା ସମୟରେ କେତେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ତାକୁ ନେଇ କଂଗ୍ରେସ ବିଜେଡି ନେତା ଟଣାଓଟରା ହୋଇଥିଲେ। ପୂର୍ବରୁ ପୌରପାଳିକାକୁ ସରକାରୀ ପାଣ୍ଠି କମ୍ ଆସୁଥିଲା, ଏବେ କିନ୍ତୁ ପାଣ୍ଠିର ଅଭାବ ନାହିଁ। ତେଣୁ ପୌରପାଳିକାର ଇଚ୍ଛାଶକ୍ତି ରହିଲେ ବିକାଶ କାମ ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି ସବୁ କାଉନସିଲର। ସେପଟେ ପ୍ରତ୍ୟକ୍ଷ ନିର୍ବାଚନକୁ ସ୍ୱାଗତ କରିଛନ୍ତି ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ରବି ନାରାୟଣ ନନ୍ଦ।
ଲୋକ ବଢ଼ିଗଲେ ରାସ୍ତାଘାଟରେ ଏବେ ଦରକାର। ଏବେ ସେତେବେଳେ ଗାଡ଼ି 100ଟା ଥିଲା, ଏବେ ଗାଡ଼ି 5000 ହେଇଗଲାଣି। ତେଣୁ ରାସ୍ତାଘାଟ ଉପରେ ପ୍ରେସର ପଡ଼ିବ, ସେଇ ଅନୁସାରେ ରାସ୍ତାଘାଟ ତିଆରି ହେବା ଦରକାର। ମାର୍କେଟ ବି ବଡ଼ ହେଇଗଲାଣି, ଲୋକ ଗହଳି ହେଇଯାଉଛନ୍ତି, ସେଇ ଅନୁସାରେ ହେବା କଥା। ନିଶ୍ଚୟ ଗ୍ରେଟର ମ୍ୟୁନିସିପାଲିଟି ହେଲେ ତାହେଲେ ଅଧିକା ଫଣ୍ଡ ଆସିବ, ଅଧିକ କାର୍ଯ୍ୟ ହେବ ନିଶ୍ଚୟ। କର୍ପୋରେସନ କରିକିନା କାମ ତ ଚାଲିଛି, ଆହୁରି ଗଠନମୂଳକ କାମ ଟିକେ ଆଉ ଟିକେ ଆଗକୁ ଟିକେ ଭିଜନ ଟିକେ ନେବାକୁ ପଡ଼ିବ।
ଆମେ ସବୁବେଳେ ଏ କଥା ମନେ ରଖିବା ଉଚିତ, ଆଜି ବି ସେ କଥା ହେବା ଉଚିତ, କାଉନସିଲ ବ୍ୟବସ୍ଥାଟା ବା ପ୍ରଧାନ ସେବକର ବ୍ୟବସ୍ଥାଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ଏବଂ ଯଦି ସହରର ବିକାଶ, ୱାର୍ଡ଼ର ବିକାଶ ଚାହୁଁଛନ୍ତି, ତାହେଲେ ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେ ଲୋକଟି କାର୍ଯ୍ୟ କରିବା ଉଚିତ ନିସ୍ୱାର୍ଥପର ଭାବରେ।
ମହାନଗର ନିଗମ ଦାବିରେ ସବୁ ଦଳ ଏକାଠି ହେଲେ, କିନ୍ତୁ ଦଳୀୟ ରାଜନୀତିରୁ ବାହାରି ଜୟପୁର ପୌରପାଳିକାକୁ ମହାନଗର ମାନ୍ୟତା ପାଇଁ ନେତାଙ୍କ କେତେ ତତ୍ପରତା ତାହା ସମୟ ହିଁ କହିବ। ଜୟପୁର କ୍ୟାମେରା ପର୍ସନ ରାଜା ସଲାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।